ଧାନମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିରେ ଲୋକେ। ପାରଳାଖେମୁଣ୍ଡି ତହସିଲଦାରଙ୍କୁ ତାଲା ପକାଇ ବିରୋଧ। ଅଫିସ ଗେଟ୍ ସମ୍ମୁଖରେ ବସିଛନ୍ତି ଚାଷୀ, ଏସ୍ଏଚ୍ଜି ଗ୍ରୁପ ମହିଳା। ଧାନମଣ୍ଡି ପରିଚାଳନାରେ ଅନିୟମିତତା ଅଭିଯୋଗ। ଭୁବନେଶ୍ୱର ପାଲଟିଛି କ୍ରାଇମ୍ କ୍ୟାପିଟାଲ। ଦିନ ଦ୍ୱିପହରେ ଲୁଟ୍ ଉଦ୍ୟମ। ମହିଳାଙ୍କର ଭ୍ୟାନିଟିରୁ ଲୁଟ୍ ବେଳେ ଧରାପଡ଼ିଲେ ଦୁଇ ଲେଡି ଲୁଟେରା। ଅଟକ ରଖି ପଚରାଉଚରା କରୁଛି ପୋଲିସ। ମେଡିକାଲକୁ ମାଡ଼ିଲା କରୋନା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର 3 କର୍ମଚାରୀ କରୋନାରେ ଆକ୍ରାନ୍ତ। ଜଣେ ଡାକ୍ତରଙ୍କ ସହ 2 କର୍ମଚାରୀ ସଂକ୍ରମିତ। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ମାହାଙ୍ଗା ଡବଲ ମର୍ଡର ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ। ସ୍ଥାନୀୟ ବିଧାୟକ ମନ୍ତ୍ରୀଙ୍କ ସମ୍ପୃକ୍ତି ପ୍ରମାଣ ପରେ ବି କାର୍ଯ୍ୟାନୁଷ୍ଠାନ ହୋଇନଥିବା କହି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୋର ଜବରଦସ୍ତ ଶାସନ ବ୍ୟବସ୍ଥା ଧୀରେ ଧୀରେ ସରୁଥିବା କହିଲେ। ଭତ୍ତା ବଣ୍ଟାକୁ ନେଇ ବାଲେଶ୍ୱର ବିଧାୟକ ହଟହଟା। ବାଲେଶ୍ୱରରେ ଭତ୍ତା ବାଣ୍ଟୁଥିବା ବେଳେ ପହଞ୍ଚିଲେ ସ୍ଥାନୀୟ ସରପଞ୍ଚ। ନିର୍ବାଚିତ ପ୍ରତିନିଧିଙ୍କୁ ନ ଜଣାଇ କାର୍ଯ୍ୟକ୍ରମ ହେଉଥିବାରୁ ବିରୋଧ। ବ୍ଲକ ଅଫିସରେ ହୋହଲ୍ଲା। ଗାଁରୁ ଉଦ୍ଧାର ହେଲା 16 ଫୁଟ ଲମ୍ବର ଅହିରାଜ। ଢେଙ୍କାନାଳ ଭୁବନପୁର ଗାଁରୁ ସାପକୁ ନେଇ ଜଙ୍ଗଲରେ ଛାଡ଼ିଲା ସ୍ନେକ୍ ହେଲ୍ପଲାଇନ୍। ଏତେ ବଡ଼ ସାପକୁ ଦେଖିବାକୁ ଜମିଲା ଭିଡ଼।